ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଆଜି ଆମେ ଗୋଟେ ଟପିକ୍ରେ କଥା ହେବା କି ଆମେ ସବୁବେଳେ ଅନ୍ୟ ଦେବାଦେବୀଙ୍କ ବିଷୟରେ କଥା ହେଇଥାନ୍ତି, କିନ୍ତୁ କାଳଭୈରବଙ୍କ ବିଷୟରେ ଆମେ କେବେ କଥା ହେଇନାହାନ୍ତି। ଆକ୍ଚୁଆଲି କାଳଭୈରବଙ୍କୁ ପୂଜା କଲେ କ'ଣ ଜିନିଷ, କ'ଣ ଆପଣଙ୍କ ଲାଇଫରେ କ'ଣ ପରିବର୍ତ୍ତନ ଆସିବ, କି ପ୍ରକାରର ପରିବର୍ତ୍ତନକୁ ଆପଣ ଅନୁଭବ କରିବେ ଏବଂ କାଳଭୈରବଙ୍କୁ ପୂଜା କଲେ କ'ଣ ଲାଇଫରେ ଘଟିଥାଏ ବା ଆମର ଜୀବନର କ'ଣ ପରିବର୍ତ୍ତନ ଆସିଥାଏ, ସେ ବିଷୟରେ ଆଜି ଆମେ କଥା ହେବା। ସବୁବେଳେ ଆମେ କଥା ହୁଅନ୍ତି ଭଗବାନ ଶିବଙ୍କୁ ପୂଜା କରିବା, ଏ ନବଗ୍ରହଙ୍କର ଏଇ ପ୍ରତିକାର କରିବା, ମା ଲକ୍ଷ୍ମୀଙ୍କୁ ପୂଜା କଲେ, ମା ଦୁର୍ଗାଙ୍କୁ ପୂଜା କଲେ, ମା ସରସ୍ୱତୀଙ୍କୁ ପୂଜା କରିବା, ମା କାଳୀଙ୍କୁ ପୂଜା କରିବା। କେବେ ଏ ପ୍ରୋଗ୍ରାମରୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆପଣମାନଙ୍କୁ କାଳଭୈରବଙ୍କ ବିଷୟରେ କହିବି ଆଉ କଥା ହେବା, କ'ଣ ତାଙ୍କର କଥା, କେମିତି ତାଙ୍କୁ ପୂଜା କରାଯାଏ। ଆଉ ତାଙ୍କୁ ପୂଜା କଲେ ଡରିବାର, ଆମେ ବେଳେବେଳେ ଭୟ କରିଥାନ୍ତି କାଳଭୈରବ, ଭୈରବ, ଏହା ଆମର ଯେମିତି ମାଳିକାରେ ଅଛି କି ଭୈରବ ଡାକ ଦେବ, ସେ ହେଉଛନ୍ତି ନା ଆପଣଙ୍କୁ ସୁରକ୍ଷା ଦେବେ। କେବେ କେହି ଭୟ କାହାକୁ, କୌଣସି ଦେବାଦେବୀଙ୍କୁ କିଛି ଭୟର କିଛି ପ୍ରଶ୍ନ ହିଁ ଉଠୁନି। କେମିତି ଭୟ ଆସିବ? ଭୁଲ କଲେ ହିଁ। ଯେତେବେଳେ ଆମେ ନବଗ୍ରହଙ୍କ ବିଷୟରେ କଥା ହୁଅନ୍ତି, ଆମେ ସାରା ଜୀବନ ଶନିକୁ ବ୍ଲେମ୍ କରନ୍ତି, ଏଇଟା ଶନି କଲେ, ସାଢ଼େ ସାତି ଚାଲିଲେ। କେବେ ଆପଣ ଚନ୍ଦ୍ରମାଙ୍କ କଥା କହିଛନ୍ତି, ଯିଏକି ପାଗଳ କରିଦିଅନ୍ତି, ଯିଏକି ଆପଣଙ୍କୁ ପାଗଳଖାନାରେ ଭରି ଦିଅନ୍ତି, ଆପଣଙ୍କୁ ଡିଷ୍ଟର୍ବ କରିଦିଅନ୍ତି, ଯିଏକି ଡିପ୍ରେସନକୁ ନେଇଯାଆନ୍ତି? କେବେ ଆମେ କଥା ହେଇଛନ୍ତି ଚନ୍ଦ୍ରଙ୍କ ବିଷୟରେ? ସେ ତ ସବୁଠୁ ଡେଞ୍ଜର। ବୁଧ ତ ଲୁଚିକି ଏମିତି କାମ କରିଦେବେ ଯେ ଆପଣ କେବେ ଭାବି ପାରିବେନି। କିନ୍ତୁ ଆମେ କ'ଣ କରିଥାନ୍ତି? ସେଇ ଚିରାଚରିତ କଥା, ଶନି ଆମର ଏମିତି କରିଦେଲେ, ଶନି ସେମିତି କରିଦେଲେ। ଶନିଙ୍କଠୁ ଭଲ ଆଉ କିଏ ଅଛି ଯିଏକି ଆପଣଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନେବା, ଆପଣଙ୍କୁ ଏକାକୀ କରେଇକି ସାଧନା ଆଡ଼କୁ ନେବା? କେଉଁ ଗ୍ରହ କରିପାରିବେ? କେହି କରିପାରିବେନି, ସେଟା ଶନିଙ୍କ ପାଖରେ ଅଛି। ତ ସେଇଭଳି ଭାବରେ ଆମେ ଯେତେବେଳେ ଅନ୍ୟ ଦେବାଦେବୀଙ୍କ ବିଷୟରେ କଥା ହେଇଥାନ୍ତି, କିନ୍ତୁ ଆପଣ ଯଦି କୌଣସି ଜ୍ୟୋତିର୍ଲିଙ୍ଗ ଯିବେ, ସେଠି ପ୍ରଥମେ କାହାକୁ ଦର୍ଶନ କରାଯାଏ? କାଳଭୈରବଙ୍କୁ ଦର୍ଶନ କରାଯାଏ, ତାପରେ ଭଗବାନ ଶିବଙ୍କୁ ଦର୍ଶନ କରାଯାଏ। ନିୟମ ସେଇଟା। କେବେ ବି ଯାଇକି ଆଗ ନିୟମ, କେହି କେହି ଯାଆନ୍ତି, କେହି ଯାଆନ୍ତିନି, କିନ୍ତୁ ପ୍ରଥମ କାଳଭୈରବ। ଆଉ ଥରେ ତାଙ୍କର ଆଶୀର୍ବାଦ ମିଳିଗଲେ ବା ଥରେ ତାଙ୍କୁ ଆପଣ ପୂଜାରେ ସନ୍ତୁଷ୍ଟ କଲେ ବା ତାଙ୍କର ଶରଣରେ ରହିଗଲେ ନା, ଆପଣ ଫିଲ୍ କରିବେ ସେ ଆପଣଙ୍କ ପାଖରେ ବସିଛନ୍ତି, ଆପଣ ଖାଉଛନ୍ତି ସେ ଆପଣଙ୍କ ପାଖରେ ଅଛନ୍ତି, ଆପଣ ଶୋଇଛନ୍ତି ସେ ଆପଣଙ୍କ ପାଖରେ ବସିଛନ୍ତି। ଏଇ ଅନୁଭବ ଯେତେବେଳେ ଆସିଯିବ ବା ତାଙ୍କର ଆଶୀର୍ବାଦ ଯେତେବେଳେ ଆପଣଙ୍କ ପାଖକୁ ଆସିଯିବ, ଆପଣ ଠିକ୍ ଅଛନ୍ତି, ଆପଣ ନୀତି ନିୟମରେ ଅଛନ୍ତି ଏବଂ ଆପଣ ତାଙ୍କୁ ପୂଜା କରୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଛି, କ'ଣ ଡର ଆଉ କେଉଁ ଡରଟା ରହିବ? କେମିତି ଭାବରେ ପୂଜା କରାଯାଏ, କେମିତି କ'ଣ କରିବା, ଆଜି ତାଙ୍କ ବିଷୟରେ କଥା ହେବା, କାଳଭୈରବଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ନଭେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 2:47 ପର୍ଯ୍ୟନ୍ତ। ଏହାପରେ ଦ୍ୱିତୀୟ ତିଥି ଆସିବ। ଅନୁରାଧା ନକ୍ଷତ୍ରରେ ଦିନ 1:55 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 10:09ରୁ 11:32 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:02ରୁ 6:46 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:30ରୁ 9:42 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 11:54ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3:34ରୁ 5:02 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:54ରୁ 9:22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:58ରୁ 2:42 ପର୍ଯ୍ୟନ୍ତ ଏକ ସମୟ ରହିଛି, ଶୁଭ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି 2:47 ପର୍ଯ୍ୟନ୍ତ, କାରଣ ପ୍ରତିପଦରେ ପାଣି କଖାରୁ ଖିଆଯାଏନି ଏବଂ ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖିଆଯାଏନି। ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଡିଷ୍ଟର୍ବ ରହିବ ମାଇଣ୍ଡ। ଦୁଇଟା ଜିନିଷ ମନରେ ଆସିବ, ବହୁତ ନେଗେଟିଭ୍ କଥା ଭାବିବେ, ନହେଲେ ବହୁତ ପଜିଟିଭ୍ ଭାବିବେ। କେମିତି ମାନେ ଆଇଦର ସବୁକିଛି ଆପଣେଇବା, ନହେଲେ ସବୁକିଛି ତ୍ୟାଗ କରିବା, ସେଭଳି ମନ ଆଜି ରହିବ, କିନ୍ତୁ ଅସ୍ତବ୍ୟସ୍ତ ରହିବ, ସ୍ଥିରତା ରହିବ ନାହିଁ। କେଉଁ ଜିନିଷକୁ ନେଇ ଆପଣ ଗୋଟେ ଜାଗାକୁ ବୁଲିବାକୁ ବାହାରିବେ, ସେଠି କିଛି ପ୍ରୋବ୍ଲେମ୍ ଆସିବ ବା ଘରୁ କେହି ମନା କରିଦେଇପାରନ୍ତି, ନାଇଁ ସେ ଜାଗାକୁ ଯାଇ ହେବନି, ଆଜି ଏ ଗାଡ଼ି ନେବାର ନାହିଁ, ଘରେ ରହିକି ଚୁପଚାପ ପାଠ ପଢ଼। ଷ୍ଟୁଡେଣ୍ଟ ମାନଙ୍କ କଥା ବା କୌଣସି ଜିନିଷକୁ ଆପଣ ଯିବାକୁ ଚାହୁଁଥିବେ, ସେ ଜାଗାକୁ ଆପଣ ଯାଇପାରିବେ ନାହିଁ, ତାର କଷ୍ଟ ଏମିତି ରହିବ। କୌଣସି ଜିନିଷ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ ଆଜି କିଛି ହେଇପାରିବ ନାହିଁ। ହଁ, ଗୁରୁଜନଙ୍କର କଥା ମାନିବାକୁ ପଡ଼ିବ। କିଛି ହଡଲ୍ସ ଆସିବ, କିଛି ବାଧା ଆସିବ, ମନକୁ କଷ୍ଟ ହେଲା ଭଳି କଥା ରହିବ, ଏନଭାରମେଣ୍ଟରେ କିଛି କଷ୍ଟ ଆସିବ, ଫ୍ରେଣ୍ଡ ସର୍କଲରୁ ପ୍ରୋବ୍ଲେମ୍ ଆସିପାରେ, ଫ୍ୟାମିଲିର କିଛି କଷ୍ଟ ଆସିପାରେ, ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହେଲା ବା ଫ୍ୟାମିଲିରେ କିଛି ଗୋଟେ ହେଲା, ତାକୁ ନେଇ କିଛି ଟେନସନ୍ ଆପଣଙ୍କର ଆସିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଧ୍ୟାନ ରଖିବେ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ। ଯେତେ ଆପଣ ଆଜି ରିସର୍ଚ୍ଚ ଆଡ଼କୁ ଯିବେ, କୌଣସି ଜିନିଷକୁ ମାନେ ଧ୍ୟାନ କରିବା, ଜପ କରିବା, ସ୍ଥିର ହେବା। ନିଦା ବିଷ୍ଣୁ ଶୁଣିଛନ୍ତି ନା? କଥାରେ ଅଛି ନିଦା ବିଷ୍ଣୁ, ମାନେ କିଛି ହୋଲ ଡୋଲ କିଛି ନାହିଁ, କେମିତି କିଏ କ'ଣ କରୁ, ପୁରା କିଛି ମାନେ ସ୍ଥିରତା। ଆଜି ଯଦି ସେଇଭଳି ଆପଣ ହେଇଯିବେ, କେହି କିଛି ଆପଣଙ୍କର କଷ୍ଟ ଦେଇପାରିବେନି। ନିଜ ଭିତରେ ନିଜର ମନକୁ, ମାଇଣ୍ଡକୁ ଏତେ ଷ୍ଟ୍ରଙ୍ଗ କରିଦିଅନ୍ତୁ ଆଜି, କୌଣସି ଜିନିଷ ଆପଣଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ସେଇଭଳି ଯଦି ରହିବେ, ତେବେ ଆପଣଙ୍କର ଦିନ ବହୁତ ଭଲ ରହିବ। ଯଦି ଆପଣ ଟିକିଏ କଥାରେ କେଉଁ କଥା ଶୁଣିଲେ, କେଉଁଠି ଉତ୍ତର ଦେଲେ, କେଉଁଠି ଯୁକ୍ତିତର୍କ ଆରମ୍ଭ ହେଇଗଲା, ସେଇ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ରାଗ ଚିଡ଼ଚିଡ଼ା ଭାବଟା ଅଧିକ ରହିବ। କିଛି ନ୍ୟୁଜ୍ ଆପଣ କେବେ ନା ଆଜି କାହାଠୁ କିଛି ଆଶା କରିବେନି କି ମୋତେ ହେଲ୍ପ କରୁ, କେହି କରିବେନି, ଆଜି ହେଲ୍ପ କରିବେନି, ବରଂ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବେ। ଆପଣଙ୍କର ଶାରୀରିକ ବା ମାନସିକ ସ୍ତରରେ କିଛି କଷ୍ଟ ଆସିପାରେ। ହେଲ୍ଥ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, କାହାଠୁ କିଛି ହେଲ୍ପ ମାଗିବେ ନାହିଁ। ଆଜି ଡକ୍ଟରଙ୍କ ପାଖକୁ ଯିବେ, ନିଜେ ଯେତେ କରିପାରିବେ। ଆଜି ଅନ୍ୟମାନେ ନା ଆପଣଙ୍କର ଚାହିଁଥିବେ ଆପଣ କେମିତି ପ୍ରୋବ୍ଲେମରେ ପଡ଼ିବେ ଆଉ ସେମାନେ ମଜା ନେବେ, ଈର୍ଷାର ଶିକାର ହେବେ, ଚିଲସ୍ ଆପଣଙ୍କ ଉପରେ ବହୁତ ହେବ। ଆପଣଙ୍କର ସକ୍ସେସ୍ ଯଦି କିଛି କୌଣସି ଭଲ ଜିନିଷକୁ କେବେ ବି ଆଜି ଶୋ ଅଫ୍ କରିବେନି, ନଜର ଲାଗିବାର ଚାନ୍ସ ବହୁତ ଅଧିକ। ପ୍ରୋବ୍ଲେମରେ ଆପଣଙ୍କର ଖୁସିକୁ କେହି ସହି ନ ପାରି ଆପଣଙ୍କୁ କିଏ ପେନ୍ ଦେଇଦେବ। କ'ଣ ଦରକାର କିଛି କାହାକୁ କହିବା? ନିଜ କାର୍ଯ୍ୟରେ ପୁରା ମଗ୍ନ ରହିବେ, ଡିଷ୍ଟର୍ବ ହେବେନି, ପୁରା ସ୍ଥିର ରହିବାକୁ ଚେଷ୍ଟା କରିବେ। ହେଲ୍ଥ ଖରାପ, ଡକ୍ଟରଙ୍କ ପରାମର୍ଶ କରିବେ। କୌଣସି ଜିନିଷ ନିଜ ଉପରେ ଅବହେଳା କରିବେ ନାହିଁ। ଅଯଥା ଅର୍ଥ ଯେମିତି ଖର୍ଚ୍ଚ ନ ହୁଏ, ଲେଟ୍ ନାଇଟ୍ରେ ଫେରିବେନି, ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି। ଆଜି ଭଲ ଧୋକା ମିଳିପାରେ, ପୁରା ସଲିଡ୍ ଧୋକା। କାହିଁ କାହାକୁ ମୌକା ଦେବେ ଧୋକା ଦେବା ପାଇଁ? ଆଜି ନିଜକୁ ନିଜ ଉପରେ ପୁରା ଫୋକସ୍ କରିବେ। ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଚାଲିବେ। ଶିକ୍ଷା ବାଧାପ୍ରାପ୍ତ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ରିଲେସନସିପ୍ରେ କିଛି କଷ୍ଟ ରହିଛି, ଅର୍ଥକୁ ନେଇ କିଛି ଇସ୍ୟୁ ବଢ଼ିପାରେ, କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ଭଲ ହେବ, ଅପରଚ୍ୟୁନିଟି ତ ବହୁତ ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଅନେକ ବାଧା, ଅନେକ କଷ୍ଟରୁ ଆପଣ ବାହାରି ଆସିବେ, ସମ୍ମାନ ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, କାର୍ଯ୍ୟରେ ସଫଳତା ମିଳିବ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିନେବେ। କମ୍ୟୁନିକେସନ୍ ଭଲ ରହିବ, ଅନଲାଇନ୍ ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ନିଜ ଉପରେ ଫୋକସ୍ ବହୁତ କରିବେ, ନିଜକୁ ବହୁତ କେମିତି ମାନେ ସବୁ ଜିନିଷର ନେଗେଟିଭକୁ ଗୋଟେ ସାଇଡ଼୍ କରି ଆମେ ପଜିଟିଭ୍ ଆଡ଼କୁ ଯିବା। ବହୁତ ଦିନ ପରିଶ୍ରମ କରିଛନ୍ତି ଆପଣ, ଗୋଟେ ବହୁତ ଭଲ ଜବ୍ ପାଇଁ ପ୍ରିପେୟାର ହେଉଥିଲେ, ପଢ଼ାପଢ଼ି କରୁଛନ୍ତି, ଆଉ ତାର ରେଜଲ୍ଟ ଆଜି ବାହାରିଛି, ଯେଉଁଥିରେ କି ଆପଣ ସେଥିରେ ଭଲ ଆଚିଭ୍ କରିଛନ୍ତି, ମାର୍କ ଭଲ ରଖିଛନ୍ତି, କ୍ୱାଲିଫାଏ କରିଛନ୍ତି। ତ ସେ ଯେଉଁ କ୍ୱାଲିଫାଏର ଯେଉଁ ଦିନଟା ନା, ଆପଣ ବର୍ଷେ ହେଲା ପ୍ରିପେୟାର ହେଉଥିଲେ, କିନ୍ତୁ ରେଜଲ୍ଟ ବାହାରିଲା, ଗୋଟେ ମୁହୂର୍ତ୍ତରେ ଆପଣ ଜାଣିଲେ ନା ଆପଣ କ୍ୱାଲିଫାଏ କରିଛନ୍ତି, ସେଇ ଯେଉଁ ମୁହୂର୍ତ୍ତଟା ସେଇଭଳି ଦିନ ହେଉଛି ଆଜି ଆପଣଙ୍କ ପାଇଁ। ବୁଝିହେଲା ନା? ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିଡ଼ଚିଡ଼ା ଭାବ ରହିବ, ହସ୍ପିଟାଲ ଯାଇପାରନ୍ତି, ମାନସିକ ଚିନ୍ତା ବଢ଼ିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଅର୍ଥ ବହୁତ ଅଧିକ ଖର୍ଚ୍ଚ ହୋଇପାରେ। ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାର ବ୍ୟକ୍ତିଙ୍କୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟର ସମସ୍ୟା, ଚିଡ଼ଚିଡ଼ା ଭାବ, ଅର୍ଥ ଖର୍ଚ୍ଚ, ଚୋରି ବିବାଦ, ହେଭି ଆମାଉଣ୍ଟର ଲସ୍। ଆଉ କୌଣସି ଜାଗାରେ ନା ଆପଣ କମ୍ଫର୍ଟେବୁଲ୍ ନଥିବେ ସେ ବ୍ୟକ୍ତି ସହିତ କଥା ହେବାକୁ, ଆଉ ଆପଣଙ୍କୁ ବାଧ୍ୟ କଥା ହେବାକୁ ପଡ଼ିବ, ବା ଆପଣ ଫୋନ୍କୁ ରିସିଭ୍ ବି କରିବାକୁ ଇଚ୍ଛା ନଥିବ କିନ୍ତୁ ଆପଣ କରିବାକୁ ବାଧ୍ୟ। ଏଇଭଳି ଭାବରେ କିଛି ସିଚୁଏସନ୍ ଆଜି ଆସିପାରେ ଯେଉଁଠି ଇଚ୍ଛା ନଥିବ ଏବଂ ଆପଣଙ୍କୁ ବାଧ୍ୟ। ବିବାହ କରିବାକୁ ସେଇ ଜାଗାରେ ଇଚ୍ଛା ନଥିବ କିନ୍ତୁ ଘରେ ପ୍ରେସର ପକାଇ ପାରନ୍ତି। ସେଇ କଲେଜରେ ପାଠ ପଢ଼ିବାକୁ ଇଚ୍ଛା ନଥିବ, ଘରେ କହିବେ ସେ, ଏମିତି କିଛି ରହିବ ଆଜି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ତା ମାନେ ନୁହେଁ କି ବିବାହଘର କଥା। ବୁଝିବା ପାଇଁ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଲି। ଆପଣଙ୍କର ଇଚ୍ଛା ନଥିବ, ବାଧ୍ୟ କରିବାକୁ ପଡ଼ିପାରେ, ସେଟା କାର୍ଯ୍ୟରେ ଆପଣ ରାଜି ହେବା ପାଇଁ ଆପଣଙ୍କୁ ବାଧ୍ୟ କରାଯାଇପାରେ, ସେମିତି ସିଚୁଏସନ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପ୍ରଚୁର ଧନ ମିଳିବ, ଭଲ ପାଇବା ବହୁତ ମିଳିବ, ଲୋକ ସମ୍ପର୍କ ବଢ଼ିବ, କିନ୍ତୁ ଭଲ ପାଇବାକୁ ନେଇ କେଉଁଠି କମି ରହିବ। ଆପଣ ଭାବିବେ ମୁଁ ଏତେ ଭଲ ପାଉଛି ତ ମୋତେ କାହିଁ ଜଣେ ଟାଇମ୍ ଦେଉନାହାନ୍ତି। କୌଣସି ଭଲ ପାଇବା ମାନେ କି ଲଭ୍ ଲାଇଫ୍ ମାନେ ସେଇଟା ନାହିଁ। ଆପଣ କୌଣସି ମାନେ ସଂସ୍ଥାକୁ କାର୍ଯ୍ୟ କରୁଛନ୍ତି, ବହୁତ ଏଫର୍ଟସ୍ ଦେଉଛନ୍ତି, କିନ୍ତୁ ସେ ଆପଣଙ୍କୁ ସେଇ ଅନୁସାରେ ଭାବୁନାହାନ୍ତି କି ଆପଣ ଏତେ ଏଫର୍ଟସ୍ ଦେଉଛନ୍ତି। ଏଇ ଟାଇପ୍ର ଜିନିଷ। ବୁଲାବୁଲି ବହୁତ ହେବ, ସପିଂ ଭଲ କରିବେ, ମିଟିଂ ଭଲ ହେବ, ଅର୍ଥ ତ ବହୁତ ଆସିବ, ଲୋକ ସମ୍ପର୍କ ତ ବହୁତ ବଢ଼ିବ, ନେମ୍ ଫେମ୍ ବହୁତ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଆପଣଙ୍କ ପାଇଁ ସାମାନ୍ୟ ହାଲକା ପେନ୍ ରହିବ। ଆପଣଙ୍କର ଶରୀର ହୁଏତ ସେତିକି ଅନୁସାରେ ଠିକ୍ ନଥିବ ଯାତ୍ରା କରିବା ପାଇଁ, କିନ୍ତୁ କରିବାକୁ ବାଧ୍ୟ, ଏଇ ଟାଇପ୍ର ରହିବ। କିଛି ଗୋଟେ ଗାଡ଼ି ହେଲା, ଘର ହେଲା, ଏନଭାରମେଣ୍ଟର କିଛି ଗୋଟେ ଡିସ୍ପ୍ୟୁଟ୍, ଟିକେ କାର୍ଯ୍ୟରେ ଡିଲେ, ଏସବୁ ନେଇକି ହେଇପାରେ, କିନ୍ତୁ କର୍ମକ୍ଷେତ୍ର ଅତ୍ୟନ୍ତ ଶୁଭ ରହିଛି। କର୍ମକ୍ଷେତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଇଣ୍ଟରଭ୍ୟୁ ସକ୍ସେସ୍, ପ୍ରମୋସନ୍ ବହୁତ ଭଲ ହେବ, ନୂଆ ଜବ୍ ମିଳିପାରେ, ସିନିୟରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ପ୍ରଶଂସା ମିଳିବ କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, କାର୍ଯ୍ୟରେ ସଫଳତା ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉଚ୍ଚ ଶିକ୍ଷାରେ ଲାଭ ମିଳିବ ଆପଣଙ୍କୁ। ଯାତ୍ରାରେ ତ ବହୁତ ଶୁଭ ରହିଛି, ଅନଲାଇନ୍ ବିଜନେସ୍ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନକୁ ନେଇ କିଛି ବାଧା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଡିସ୍ପ୍ୟୁଟ୍ ହୋଇପାରେ, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, ଭିସା ପାସପୋର୍ଟର ସମସ୍ୟା ଆସିପାରେ, ଶାରୀରିକ ବା ମାନସିକ ସ୍ତରରେ କିଛି କଷ୍ଟ ଦେଖାଦେଇପାରେ, କର୍ମକ୍ଷେତ୍ରକୁ ନେଇ କିଛି ବାଧା ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଛୋଟ ଝିଅକୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ନୂଆ ଅପରଚ୍ୟୁନିଟି ଆସିବ, ନୂତନ କାର୍ଯ୍ୟ ଆପଣ କରିପାରନ୍ତି, ନୂତନ ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ। ନିଜ ଭିତରେ ଚିଡ଼ଚିଡ଼ା ରାଗଟା ଟିକେ କଣ୍ଟ୍ରୋଲ କରିବେ। ଆଜି ଚିଡ଼ଚିଡ଼ା ଭାବ ବେଶୀ ରହିବ, ପ୍ରତିଶୋଧ ପରାୟଣ ବେଶୀ ହେଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉତ୍ତର ଦିଗରେ ମିଠା କିଛି ରଖିଦିଅନ୍ତୁ, ଚିନି ବା ମିଶ୍ରି, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, କିଛି ଯାତ୍ରା ଆପଣଙ୍କୁ କଷ୍ଟ ଦେବ, କମ୍ୟୁନିକେସନରେ କେଉଁଠି ଗ୍ୟାପ୍ ଦେଖା ଦେଇପାରେ, ଖର୍ଚ୍ଚ ଅଧିକ, ବିବାଦୀୟ ପରିସ୍ଥିତି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ରିଲେସନସିପ୍ର କଷ୍ଟ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ଲସ୍ ଅଧିକ ବଢ଼ିବ ଏବଂ ଶତ୍ରୁତା ବେଶୀ ବୃଦ୍ଧି ପାଇବ।
ପରିଶ୍ରମ ବହୁତ ଅଧିକ ରହିବ, ରେଜଲ୍ଟ ସେ ଅନୁସାରେ କମ୍ ରହିବ। ହାଲିଆ ଲାଗିପାରେ, ଥକା ଲାଗିପାରେ, ହେଲ୍ଥର ଇସ୍ୟୁ କିଛି ଆସିପାରେ, ହସ୍ପିଟାଲ ଯାଇପାରନ୍ତି, ଏସବୁ କିଛି ରହିଛି। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବିଜନେସରେ ଲାଭବାନ ରହିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଲୋକ ସମ୍ପର୍କ ବଢ଼ିବ। ସନ୍ତାନକୁ ନେଇ ବହୁତ ଖୁସି ପାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବାଧା ଅନେକ ଦୂର ହେବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ ଏବଂ କମ୍ୟୁନିକେସନ୍ ବହୁତ ଭଲ ରହିବ। ଲାଭବାନ ରହିବେ। ସଫଳତା ଅନେକ କିଛି ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁ ପରିଶ୍ରମ କରିବେ। ଲେଟ୍ରେ ହୁଏତ ରେଜଲ୍ଟ ଆସିପାରେ, କିନ୍ତୁ ପୁରା ଫାଇନ୍ ରହିବ ଆପଣଙ୍କର କାର୍ଯ୍ୟ। ପରିଶ୍ରମର ଫଳ କେବେ ତ ମିଳିବ, କିନ୍ତୁ ଆଜି ଆପଣଙ୍କୁ ବହୁତ ଭଲ କାର୍ଯ୍ୟ ମିଳିବ, ପସନ୍ଦର କାର୍ଯ୍ୟ ମିଳିବ, କିନ୍ତୁ ପରିଶ୍ରମ ଟିକେ ଅଧିକ ରହିବ, କିନ୍ତୁ ଆପଣଙ୍କୁ ତାକୁ ଆଡ଼ଜଷ୍ଟ କରି କରିନେଲେ ବହୁତ ଭଲ ରହିବ। ଗାଡ଼ି କିଣିପାରନ୍ତି, ଘର, ନୂଆ ଘର ଆପଣ ନେଇପାରନ୍ତି। ଖୁସି ଆପଣ ଅଧିକ ରହିବେ। ସମ୍ମାନ ଆପଣଙ୍କୁ ମିଳିବ। ବାଧା ଆପଣଙ୍କର ଦୂର ହେବ। ଫ୍ୟାମିଲିର ସପୋର୍ଟ ଆଜି ଆପଣଙ୍କୁ ମିଳିବ। ଖାଦ୍ୟ ପସନ୍ଦର ମିଳିବ। ଯାତ୍ରା ଶୁଭ ରହିବ। ସନ୍ତାନ କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅପରଚ୍ୟୁନିଟି ବି ବହୁତ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ। ଶରୀରର ପ୍ରୋବ୍ଲେମ୍ ଥିଲା, ମନ କେଉଁଠି ଊଣା ଥିଲା, କୌଣସି କାର୍ଯ୍ୟରେ ବାଧା ଥିଲା, ଏସବୁ ଦୂର ହେବ। ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଅନେକ ବାଧା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ସନ୍ତାନମାନଙ୍କର ଉନ୍ନତି ହେବ। ମିଟିଂ ବହୁତ ଭଲ ହେବ। କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ନୂଆ ଫୋନ୍ ନେଇପାରନ୍ତି। ଅନଲାଇନ୍ର ସପିଂ ଆପଣଙ୍କ ପାଇଁ ଢେର ଭଲ ରହିବ। କାର୍ଯ୍ୟର ସଫଳତା ଆପଣଙ୍କୁ ଅଧିକ ଦେଖାଦେବ। ବାଧା କଷ୍ଟ ଅନେକ ଆପଣଙ୍କର ଦୂର ହେବ ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।